ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ପଞ୍ଚାୟତ ଦୁନ୍ଦ ମୁକଳିଶ ଚନ୍ଦନ ପଡ଼ିଆରେ 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ମାତୃଭୂମି କଳିଙ୍ଗ ମହୋତ୍ସବ। ବୁଧବାର ତୃତୀୟ ସଂଧ୍ୟାରେ ମାତୃଭୂମି କଳିଙ୍ଗ ମହୋତ୍ସବର ସଭାପତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମାଜସେବୀ ଲକ୍ଷ୍ମୀଧର ଦାସ, ସମ୍ପାଦକ ରଞ୍ଜନ କୁମାର ଧଳଙ୍କ ତତ୍ତ୍ୱାବଧାନରେ ବର୍ଣ୍ଣାଢ୍ୟ ପରିବେଶରେ ଏକ ସଭାର ଆୟୋଜନ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ, ଆବାହିନୀ ସଙ୍ଗୀତ ପରିବେଷଣ ପରେ କାର୍ଯ୍ୟକ୍ରମରେ ସଭାପତିତ୍ୱ ଅତିଥି ପରିଚୟ କରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଜାତା ଦଣ୍ଡପାଟ। ମୁଖ୍ୟ ଅତିଥି ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ଯୋଗଦେଇ ମାତୃଭୂମି କଳିଙ୍ଗ ମହୋତ୍ସବର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ମୁଖ୍ୟବକ୍ତା ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ ଯୋଗଦେଇ ପ୍ରଥମ ଥର ମାତୃଭୂମି କଳିଙ୍ଗ ମହୋତ୍ସବ ଆରମ୍ଭ କରି ଦୁନ୍ଦ ମୁକୁଳିଶ ସମେତ ବସ୍ତା ଅଞ୍ଚଳ ବିଭିନ୍ନ ବର୍ଗର ଜନସାଧାରଣଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରି ବନ୍ଧୁତା ସ୍ଥାପନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁଣି ମଞ୍ଚରେ ମା ଭଉଣୀମାନଙ୍କର ଏହି ଉତ୍ସବ ମଞ୍ଚ ତଳେ ବସିଥିବା ମା ଭଉଣୀଙ୍କର ଉତ୍ସାହରେ ନାରୀ ପ୍ରଗତି ଓଡ଼ିଶାରେ ଘଟିଛି। ଅନୁଷ୍ଠାନର ଆୟୋଜକଙ୍କୁ ସାଧୁବାଦ ଜଣାଇଥିଲେ ସ୍ଥାନୀୟ ଅତିଥି ତୁଳସୀ ଦତ୍ତ, ସାମ୍ବାଦିକ ସୁଶାନ୍ତ ପ୍ରଧାନ, ଭରତ ଦାସ, ସୁରମା ସାହୁ, ସାମ୍ବାଦିକ ବିଷ୍ଣୁପଦ ପତି ଯୋଗ ଦେଇଥିବା ବେଳେ ଅଲ୍ ଇଣ୍ଡିଆ ହେଲିକପ୍ଟର ସମ୍ପାଦକ ଶ୍ରୀକାନ୍ତ ମିର୍ଦ୍ଧା ମଞ୍ଚ ପରିଚାଳନା କରିଥିଲେ। ସାମ୍ବାଦିକ ବିଜୟ ଭୂୟାଁ, ସୁଶାନ୍ତ ପ୍ରଧାନ, ଭରତ ଦାସଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ଟ୍ରଫି, ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ସଦସ୍ୟ ତନ୍ମୟ ଧଳ, ରବୀନ୍ଦ୍ର ସାହୁ, ସୃଷ୍ଟିଧର ଦାସ, ସୁଦର୍ଶନ ପାଳ, ପ୍ରମୋଦ ଜେନା, ସୁଦୀପ ବେହେରା, ଜ୍ୟୋତିର୍ମୟୀ ଧଳ, ସଞ୍ଜୀବ ଧଳ, ଶିବାନନ୍ଦ ରଣା, ନନ୍ଦ ଦୁଲାଲ ବିଶ୍ୱାଳ, ସୁମିତ କୁମାର ସାହୁ ଉପସ୍ଥିତ ରହିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଜିପିଏଲ୍ ପ୍ରେସିଡେଣ୍ଟ ସରୋଜିନୀ ପ୍ରଧାନ ଧନ୍ୟବାଦ ଜଣାଇଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ନିଜେ ଆମେ ବଗା ବି।
ନାରଦା ଜିପିର ପୂର୍ବତନ ସମିତି ସଭ୍ୟ ତୁଳସୀ, ସମସ୍ତ ମିଡ଼ିଆ ଭାଇ, ସମସ୍ତ ସିଆରପି, ଏମବିକେ, ଏମିତି ଭୂମିଠୁ ବଡ଼ କେହି ନାହିଁ। ଭୂମି ମାନେ ମାଟି। ପୃଥିବୀରେ ସବୁଠୁ ବଡ଼ ହେଉଛି ମାଟି, ପୃଥିବୀ ମାଟି। ସେଇଭଳି ଗୋଟେ ସୁନ୍ଦର ନାଁ ଦିଆହେଇଛି ମାତୃଭୂମି କଳିଙ୍ଗ ଉତ୍ସବ। ମାନେ ସେ